Hello guys, welcome to back my mini vlog. ତ ମୁଁ ଆସିଯାଇଛି ମୋ ଗେଲୁର ଛତୁଆ ନେଇକି, ଯେହେତୁ ମୋ ପୁଅର ଛତୁଆ ସରିଯାଇଛି। ତ ମୁଁ ଏକାଥରେ ଛତୁଆ ତା'ର ଥରେ ଥରେ ବନେଇବାକୁ ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ଏକାଥରେ ଅଧିକ ନେଇ ଆସେ। 2-3 ମାସ ପାଇଁ ଏକାଥରେ ବନେଇକି ଥୋଇଦିଏ। ତ ଛତୁଆ ବି ମାନେ ବହୁତ ଦିନ ହେଲାଣି ମୋ ପୁଅ ବି ଖାଇନାହିଁ। ତ ତାର ସବୁ ଆଇଟମ୍ ଭଲ ନେଇ ଆସିଛି। ଏଇଟା ବି ଦେଖନ୍ତୁ, ଇନଷ୍ଟାଣ୍ଟର ଓଟ୍ସ ବି ତା ଦେହରେ ମୁଁ ପକାଏ। ତ ଆଉ ଗୋଟେ ଜିନିଷ ମୋତେ ମିଳିଲାନି ଟିକେ, ତ ସେଥିପାଇଁ ମନ ଦୁଃଖ ହେଇଗଲା। ମୋ ପୁଅର ସବୁ ମିଶେଇ ମାସେଇକି ଟିକେ ଛତୁଆ ଭଲସେ। ଚାଉଳ ବି ମୁଁ ଅରୁଆ ନୁହଁ, ଉଷୁନା ଚାଉଳ ୟୁଜ୍ କରେ। ତ ଭଜା ଭଜି ଫାଇନାଲି ସରିଗଲା। ତ ଆକୁ କିଛି ସମୟ ପାଇଁ ଥଣ୍ଡା କରି ଛାଡ଼ିଦେଲି।
ଏଇ ମିଶ୍ରି ମୁଁ
ତ ଏଠି ଆସିଗଲି ମିଶ୍ରି ଟିକେ କୁଟେ, ଯେହେତୁ ମୁଁ ଚିନି ପକାଏନି, ଛୁଆର ମିଶ୍ରି ମୁଁ ପକେଇଲେ ମୋତେ ଭଲ ଲାଗେ।
ଛତୁଆ ହବ, ମୁଣ୍ଡାଟା ଭଙ୍ଗା ହେଇନି, ଚୁନା ନାହିଁ, ଦାନ୍ତ ଭାଙ୍ଗିଯିବ ରେ ପୁଅ, ବୁଢ଼ା ହେଇଯିବୁ। ହେଇଯାଉ ନାନୀ, ତୁ ବୁଢ଼ା ହେଇଯିବୁ।
ତ ସବୁ ଯାକ ଫାଇନାଲି ମିଶେଇ ମାସେଇ ଦେଲି, ତ ପ୍ୟାକ୍ କରିକି ରଖିଦେଲି। ତା ବାବା ଆସିଲେ ନେଇଯିବେ ଛତୁଆ ବନେଇବାକୁ। ଦେଖନ୍ତୁ, ବଢ଼ିଆ ସେ ଛତୁଆ ପେସେଇକି ନେଇଆଇଲି। ଯେହେତୁ 3 କିଲୋ ଭଳିଆ ଛତୁଆ ମୁଁ ବନେଇଛି, ତ ସେଥିପାଇଁ ତା ବାବାଙ୍କୁ ଦେଇଦେଲି କଳରେ ପେସେଇ ନେଇ ଆସିବା ପାଇଁ। ତ ଗୋଟେ ପିଲା ଦେଖୁନାହାନ୍ତି, ମୋତେ ଟିକେ ଛତୁଆ ବି ମାନେ ଚଲେଇବାକୁ ବି ଦେଉନି, ମାନେ ଯେମିତି ମୋତେ ପୁରା ହଇରାଣ କରିବାରେ ଅଛି ସିଏ। କ'ଣ ଆପଣଙ୍କ ପିଲା ଏମିତି ହଇରାଣ କରୁଛି କି ମୋତେ ଯେତିକି ହଇରାଣ କରୁଛି?
ଦେଖୁନାହାନ୍ତି ଗଧକୁ, ଦେଖନ୍ତୁ ଦେଖନ୍ତୁ କେମିତି ଝୁଲୁଛି ଝୁଲୁ ହାତୀ। ମୋତେ ଛତୁଆ ଟିକେ କରିଦବନି। ଫାଇନାଲି ଛତୁଆ ଆସିଗଲା, ଛତୁଆ ଟିକେ। ହ୍ୟାଲୋ, ହାଇ, ନମସ୍ତେ।
ଏତିକି ଛତୁଆ ମୁଁ ଆକୁ ଚଲେଇଦେଲି, 3 କିଲୋ ହେବ। 3 କିଲୋ ଦେହରେ ମୁଁ ଅଧେ କିଲୋ ଅମୁଲ ହିଁ ୟୁଜ୍ କରେ। ତ ଅମୁଲ ୟୁଜ୍ କରିସାରିଲା ପରେ ତାକୁ ବଢ଼ିଆ ସେ ଭାବରେ ମୁଁ ଫେଣ୍ଟି ଦିଏ। ତ ଏଇଟା ମୋର ଅଳ୍ପ ଡବାରେ ମୁଁ ପକାଉଛି। ତ ଫାଷ୍ଟ ମୁଁ ପକାଇ ଦେଇଥିଲି ଆଗେ, ତ ଆପଣଙ୍କୁ ସେ ଭିଡ଼ିଓଟା ଆଉ ଦେଖେଇ ପାଇଲିନି। ତ ଏଇଟା ଆଉ ଅଧେ। ତ ପୁରା ତାକୁ ବଢ଼ିଆ ଭାବରେ ଫେଣ୍ଟି ଦେଇକି ତାପରେ ଡବାରେ ଷ୍ଟୋର୍ କରିକି ରଖିଦେବି। ଏକା ଗେଲୁ କହିଲି, ଗେଲୁ ଟିକେ ଟେଷ୍ଟ କଲୁ କେମିତି ଲାଗୁଛି। ତ ଗେଲୁ ଟେଷ୍ଟ କରୁଛି ଆଉ।
ଭଲ ଲାଗୁଛି? ହଁ, ଭଲ ଲାଗୁଛି, ୟମି।
ସତରେ ଗେଲୁ କହିଦେଲା ମାନେ ୟମି ମାନେ ୟମି, ଆଉ ପୁରା ଟେଷ୍ଟି ଆଉ। Tata, bye bye.